Hello all of you, welcome back to Adarsh Classes. ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 2ର ଏର 1 ନମ୍ବରରୁ 14 ନମ୍ବର ଯେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ, ହେଲା। ଆଜି ଆମେ 15 ନମ୍ବରରୁ 20 ନମ୍ବର ଯାଏଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଯିବା ଆମେ 15 ନମ୍ବରକୁ। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 1/4 ଆଉ 1/5 ମଧ୍ୟରେ କ'ଣ କରିବ? ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ। ଚାରୋଟି ପରିମେୟ ସଂଖ୍ୟା ମନେକର ନେଇଗଲେ x1, x2, x3 ଆଉ x4। ପ୍ରଥମେ ଆମେ x1 ବାହାର କରିବା। କେମିତି ବାହାର କରିବ ନା, ଯେଉଁ ସଂଖ୍ୟା ଆମକୁ ଦେଇଛି ସେଇ ସଂଖ୍ୟା ଦୁଇଟାକୁ ମିଶେଇଦେବ, ସେଥିରେ 1/2ଟେ ଗୁଣିଦେବ, ହେଲା। ତ ଗୁଣିଦିଅ, 1/2 ହେବ 1/4 ପ୍ଲସ୍ 1/5, ହେଲା। ୟାର ଲସା ବାହାରି ପଡ଼ିଲା 5 20, ଇଏ 5 ପ୍ଲସ୍ 4, 5 4 9, 9/20 ଇଣ୍ଟୁ ଇଏ କେତେ? 2 ହେଇଗଲା। 2 ଗୁଣି ଦେଲେ ତ 20 ଦୁଗୁଣି କେତେ? 40। ଅର୍ଥାତ୍ 9/40 ଆମର x1 ପଳେଇ ଆସିଲା। x2 ଆମର କେମିତି ବାହାରିବ? ପୁଣି ସେମିତି ଏକା, ପ୍ରଥମ ସଂଖ୍ୟା ସହ ଆମେ କ'ଣ ଯେଉଁ ସଂଖ୍ୟା ବାହାରିଲା ତାକୁ ମିଶାଇଦେବା, ସେଥିରେ କ'ଣ 1/2ଟେ ଗୁଣିଦେବା। ତ ଗୁଣିଦିଅ, 40 4 ଲସା କେତେ ବାହାରିବ? 40 ବାହାରିବ। 40 ବାହାର କରିଦେଲେ, ହେଲା। ତ ଇଏ କ'ଣ ହେଲା? 40 ହେଲେ ଇଏ କ'ଣ 40 4 ହରିଲେ କେତେ? 10। 10 ଏକ 10, 40 40 ହରିଲେ 1, 9 1 9, 10 9 କେତେ? 19। 40 ଗୁଣନ 2 କେତେ? 80। ତ ଆମର x2 କେତେ ହେଲା? 19/80। x3 କେମିତି ବାହାର କରିବା? ସେମ୍ ହେଲା, ପ୍ରଥମ ସଂଖ୍ୟା ଯେଉଁ ସଂଖ୍ୟା ଦେଇଛି ସେ ସଂଖ୍ୟା ସହ ଯେଉଁ ସଂଖ୍ୟା ବାହାରିଲା ସେ ସଂଖ୍ୟା ମିଶାଇ ଦେବା, ସେଥିରେ ଆମେ 1/2ଟେ ଗୁଣିଦେବା। ତ ମିଶାଇ ଦିଅ, 1/4କୁ 19/80ରେ ମିଶାଇ ଦିଅ, ହେଲା। 4 ଆଉ 80ରେ ଲସା କେତେ? 80 ବାହାରି ପଡ଼ିଲା। ଇଏ 4କୁ 80ରେ ହରିଲେ କେତେ? ସରି, 80କୁ 4 ହରିଲେ କେତେ? 20। 20 ପ୍ଲସ୍ 19, 20ରେ 19 ମିଶିଲେ କେତେ? 39। 39/80 ଇଣ୍ଟୁ 2 କେତେ? 160। ଆମର x3 କେତେ ବାହାରି ପଡ଼ିଲା? 39/60 ବାହାରି ପଡ଼ିଲା। ଓକେ, ତାପରେ ଆମେ x4 ବାହାର କରିବା। ବାହାର କରିଦିଅ, ହାଫ୍ ଇଣ୍ଟୁ 1/4, ଆମର ଲାଷ୍ଟ ସଂଖ୍ୟା କେତେ ବାହାରିଛି? 39/160, ପକେଇଦିଅ 39/160। 1/2 ଇଣ୍ଟୁ 160 ଲସା ବାହାରି ପଡ଼ିଲା। 160କୁ 4 ହରିଲେ କେତେ? 40 ହେଲା। ଇଏ 39, 40 39 କେତେ ହେଲା? 79 ହେଲା। 79 ବାଇ ଇଏ 160 ଇଣ୍ଟୁ 2 କେତେ? 320। ଅର୍ଥାତ୍ ଆମର 1/4 ଆଉ 1/5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା କ'ଣ କ'ଣ ବାହାରିଲା? 9/40, 19/80, 39/160 ଆଉ 79/320 ହେଲା। ତାପରେ ସେମିତି 16 ନମ୍ବର କରିଦେବ, ମାଇନସ୍ 1/2 ଆଉ 1/3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ, ହେଲା। ସେମିତି x1, x2, x3, ହେଲା। ହାଫ୍ ଇଣ୍ଟୁ ଯେଉଁ ସଂଖ୍ୟା ଦେଇଛି ସେ ସଂଖ୍ୟା ଦୁଇଟାକୁ ମିଶାଇ ଦେବ, ସେଥିରେ କ'ଣ 1/2ଟେ ଗୁଣିଦେବ, ଗୁଣିଲେ ଏଇ ସଂଖ୍ୟା ପଳେଇ ଆସିବ। ତାପରେ ସେମିତି ପ୍ରଥମ ସଂଖ୍ୟା ଯେଉଁଟା ଦେଇଛି ତାକୁ ଯେଉଁଟା ବାହାରିଲା ତାକୁ ମିଶାଇକି ସେଥିରେ କ'ଣ 1/2ଟେ ଗୁଣିଦେବ, ହେଲା। ଗୁଣିଲେ ଆମ ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ ଆମର ମାଇନସ୍ 1/12, ମାଇନସ୍ 7/24 ଆଉ ମାଇନସ୍ 19/48। ଓକେ, ତାପରେ ଯିବା 17 ନମ୍ବରକୁ। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 27/7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପରେ ପ୍ରକାଶ କର। ଅସରନ୍ତି ପୌନପୁନିକ ଦଶମିକ ରୂପରେ ପ୍ରକାଶ କର। କ'ଣ କରିବ? 27କୁ 7ରେ ହରଣ କରିଦେବ। ହରଣ କରିଦିଅ। 27କୁ ଆମେ 7ରେ ହରିଲେ 7 କି 21, ଆମେ ଓହ୍ଲେଇଲେ କେତେ? 6 ଓହ୍ଲେଇଲା, ଦଶମିକ ଦେଲେ କେତେ? 60 ହେଇଗଲା। 7 ଅଷ୍ଟା 56। ପୁଣି ଓହ୍ଲେଇଲେ କେତେ? 4। ଯେହେତୁ ଦଶମିକ ଦେଇଛୁ ଆମେ କ'ଣ ଶୂନଟେ ପକାଇଦେବା, 40 ହେଇଗଲା। 7 ପଞ୍ଚା 35, ଓହ୍ଲେଇଲେ କେତେ? 5, ଦଶମିକ ଦେଇଛି ମାନେ କ'ଣ 50 ହେଇଯିବ। 7 ସତା 49, ଓହ୍ଲେଇଲେ କେତେ? 1, ଦଶମିକ ଦେଇଛେ କ'ଣ 10 ହେଇଗଲା। 7 1 7, 10ରୁ 7 ଗଲେ 3, ଦଶମିକ ଦେଇଛେ 0 ହେଇଗଲା, 30 ହେଇଗଲା, ହେଲା। 7 ଚଉକ 28 ହେଲା, ତ 30ରୁ 28 ଗଲେ କେତେ? 20। ପୁଣି 7 ଦୁଗୁଣେ 14, 20ରୁ 14 ଗଲେ କେତେ? 60। ଦେଖିବ, ଯଦି ଏଇ 60 ହେଉ କି 40 ହେଉ କି 50 ହେଉ କି 10 ହେଉ କି 30 ହେଉ, ଯଦି ଏଇ ସଂଖ୍ୟା ବାରମ୍ବାର ରିପିଟ୍ ହେଉଛି, ଯେଉଁଠି ରିପିଟ୍ ହେବ ସେଇଠି କ'ଣ ଷ୍ଟପ୍ କରିଦେବ, ବନ୍ଦ କରିଦେବ। ଯେମିତି 60 କ'ଣ ଆଉ ରିପିଟ୍ ହେଲା, ଯଦି 60 ରିପିଟ୍ ହେଲା ତ ଜାଣିଯିବ ଯେ ତୁମେ କ'ଣ ଏଇଠୁ ଆଉଥରେ ପୁଣି କ'ଣ ଯେମିତି ଏଇଟା ଚାଲିଛି ସେମିତି କ'ଣ ଏଇଠୁ ଆଉଥରେ ଷ୍ଟାର୍ଟ ହେବ। ବୁଝା ପଡ଼ିଲା? ଏମିତି କ'ଣ ଇଏ ଚାଲି ଚାଲି ଯିବ। ତ ଯଦି ପୁଣି 60 ହେଲା ତେବେ ୟାକୁ କ'ଣ ବନ୍ଦ କରିଦେବ, ହେଲା। ବନ୍ଦ କରିଦେଇ କ'ଣ ଲେଖିବ ନା 27/7 is equal to 3.857142। ଏଇ ଯାକ କ'ଣ ଯେ ବାରମ୍ବାର ରିପିଟ୍ ହେବ। ବୁଝା ପଡ଼ିଲା? 60 ହେଲେ ପୁଣି କ'ଣ ଆଉ ଥରେ 8 ଗୁଣିବାକୁ ପଡ଼ିବ, ପୁଣି 5ରେ ଗୁଣିବାକୁ ପଡ଼ିବ, ପୁଣି 7ରେ ଗୁଣିବାକୁ ପଡ଼ିବ। ବାରମ୍ବାର କ'ଣ ଯେ 8 5 7 1 4 2 କ'ଣ ଯେ ବାରମ୍ବାର ରିପିଟ୍ ହେଉଛି। ବୁଝା ପଡ଼ିଲା?
ଯଦି ବାରମ୍ବାର ରିପିଟ୍ ହୁଏ ତ ଇଏ କ'ଣ ହେଇଯିବ? ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା। ମାନେ କ'ଣ? ଏମାନେ ଆଉ ସରିବେନି, ଏମିତି ଚାଲିଥିବ ସଂସ୍ଥା ୟାଙ୍କର, ବୁଝା ପଡ଼ିଲା? ୟାଙ୍କର ସଂସ୍ଥା ଏମିତି ଚାଲିଥିବ, ୟାଙ୍କର କ'ଣ ବନ୍ଦ ହେବନି। ସେଥିପାଇଁ ୟାକୁ କ'ଣ କୁହାଯାଏ? ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା। ତ ଏହାକୁ କେମିତି ଲେଖିବ ନା 7 ବାଇ 27 is equal to 3.857142 ଉପରେ କ'ଣ ଗୋଟିଏ ବାର ଦେଇଦେବ। ବାର ମାନେ କ'ଣ? ଇଏ କ'ଣ ଏମିତି ଚାଲିଛି, ଡଟ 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 ଚାଲିଛି, ବୁଝା ପଡ଼ିଲା? ତାପରେ ଯିବା 18 ନମ୍ବରକୁ। 18 ନମ୍ବର କ'ଣ ଦେଇଛି? ପ୍ରମାଣ କର ଯେ 0.9 ଉପରେ 12 is equal to 1। ଇଏ କ'ଣ ଗୋଟେ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା, is equal 1 ବୋଲି ପ୍ରମାଣ କର କହିଛି। ତ କରିବା। ଶୂନ ଦଶ ପ୍ରଥମେ ଲେଖିବ ଏକ୍ସ is equal to 0.9। 0.9 ମାନେ କ'ଣ ନା 0.9999, ଇଏ କ'ଣ ଚାଲିଛି ଏମିତି ଏକା, ବୁଝା ପଡ଼ିଲା? ତ କ'ଣ କରିବା? ଏପଟେ ଗୋଟେ ନଅଟି କ'ଣ ଏପଟେ ନେଇକି ଆସିବା, ଆଣିଦେଲେ। ଯଦି ନଅଟା ଏପଟେ ଆଣିଦେଲେ, ଏଇଠି କ'ଣ 10ଟେ ଗୁଣିବାକୁ ପଡ଼ିବ। ଗୁଣିଦେଲେ 10 ଏକ୍ସ is equal to 9.999। ଏବେ ଆମେ କ'ଣ କରିବା? 10 ଏକ୍ସର ଏକ୍ସକୁ ଆମେ ଫେଡ଼ିବା। ଯଦି 10 ଏକ୍ସର ଏକ୍ସ ଫେଡ଼ିବା, ତେବେ 9.99ରୁ କ'ଣ ଯେ 0.99 ଫେଡ଼ିବା। ଫେଡ଼ିଦେଲେ 9.99ରୁ 0.99 ଗଲେ କେତେ ଆସିବ? 9 ଆସିବ। ଏଇଟା କଟିଯିବ, ହେଲା। 9 9 9 9 ଆଉ 9 9 9 କ'ଣ ଯେ କଟିଯିବ, କେତେ ରହିଲା? 9 ରହିଲା। ତ 10 ଏକ୍ସର ଏକ୍ସ ଗଲେ କେତେ? 9 ଏକ୍ସ। ତ 9 ଏକ୍ସ is equal to 9, X is equal କେତେ? 9 ବାଇ 9, କଟିଲେ କେତେ ଆସିବ? 1। ହେଲା ପ୍ରମାଣିତ। ଏଇ କୋଶ୍ଚିନ୍ ତୁମର ବାର୍ଷିକ ପରୀକ୍ଷାରେ, ଆନୁଆଲ୍ ଏକ୍ଜାମ୍ରେ କ'ଣ ଯେ ପଡ଼ିଯିବ, ହେଲା। ଆଉ ତୁମର FA1 exam ମଧ୍ୟ ଏଇ କୋଶ୍ଚିନ୍ ଯାକ ଆସିବ। ଏବେ ଆମେ ଯିବା ଡବଲ ଏକ। କ'ଣ ଦେଇଛି? 1.29 ଉପରେ 12 is equal to 1.3 ପ୍ରମାଣ କର କହିଛି, ହେଲା। ତ ପ୍ରମାଣ କରିବା। କ'ଣ ଦେଇଛି? 1.29 ଉପରେ 12, ଇଏ ଦୁଇଟା ଯାକ ବାର ଦେଇଛି, ଇଏ ଭୁଲ ଅଛି। କେବଳ କ'ଣ 9 ଉପରେ 12 ଅଛି, କେବଳ 9 ଉପରେ ବାର ଚିହ୍ନ, ହେଲା। ତ ଏକ୍ସ is equal କେତେ ହେଇଯିବ? 1.29 ଉପରେ 12 ମାନେ କ'ଣ? 9 କ'ଣ ଯେ ବାରମ୍ବାର ରିପିଟ୍ ହେଇଛି, ହେଲା। 9 କ'ଣ ଯେ ବାରମ୍ବାର ରିପିଟ୍ ହେଇଛି। ତ 9 9 9 9 ଡଟ୍ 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 ପକେଇଦେଲି, ଓକେ। ତାପରେ ଆମେ କ'ଣ କରିବା? ଏପଟେ ଦୁଇକୁ ଏପଟେ ନେଇକି ଆସିବା। ଏପଟେ ନେଲେ କେତେ ହେଇଯିବ? 10 ଏକ୍ସ ହେଇଯିବ। 10 ଏକ୍ସ is equal to 1 ଥିଲା, 2 ଏପଟେ ପଳେଇ ଆସିଲା, ଦଶମିକ ସେପଟେ ପଳେଇଲା, ହେଲା। 12.9 ଉପରେ 12। ତାପରେ କ'ଣ କରିବା? 9କୁ ଗୋଟେ କ'ଣ ଏପଟେ ନେଇକି ଆସିବା। ଆଣିଲେ କେତେ ହେଲା? 100 ଏକ୍ସ ହେଇଗଲା। ଯଦି 9 କାଣିଲେ କ'ଣ ଏପଟେ କ'ଣ ଆଉ ଗୋଟେ ଶୂନଟେ ଗୁଣିବାକୁ ପଡ଼ିବ, 100 ଏକ୍ସ ହେଇଗଲା। 100 ଏକ୍ସ is equal to 129.9 ଉପରେ 12 ମାନେ କ'ଣ ନା 9 9 9 ଡଟ୍ ଡଟ୍ ଅଛି। 9 କ'ଣ ଏମାନେ ସରିବେନି, ଯେତେ 9 ଏପଟେ ଆଣିଲେ ମଧ୍ୟ କ'ଣ 9 ସରିବେନି। ତ 9 ଗୋଟେ 9 ଆଣିଦେଲେ, ଆଉ ବାକି 9 ଯା ରହିଲେ ଏଇଠି, ବୁଝା ପଡ଼ିଲା? ତ ଏବେ ଆମେ କ'ଣ କରିବା? ଏ 100 ଏକ୍ସରୁ ଏ 10 ଏକ୍ସକୁ ଫେଡ଼ିବା। କାହିଁକି ଫେଡ଼ିବା? ଏବେ ତୁମମାନେ କହିବ, 100 ଏକ୍ସରୁ ଏକ୍ସ କାହିଁ ଫେଡ଼ିଲେନି, 100 ଏକ୍ସରୁ 10 ଏକ୍ସ କାହିଁ ଫେଡ଼ିବା? ଦେଖ, ଏଠି କ'ଣ ଯେ କୋଶ୍ଚିନ୍ କ'ଣ ଦେଇଛି? 1.29 ଉପରେ 12 ଦେଇଛି। ଗୋଟିଏ ସଂଖ୍ୟା ଉପରେ କ'ଣ ଯେ 12 ଦେଇଛି, ବୁଝା ପଡ଼ିଲା? ତ ସେଇ ସଂଖ୍ୟା ଗଲା ପର୍ଯ୍ୟନ୍ତ ଆମେ କ'ଣ ଇଏ 100 ହେଇଯାଉଛି, ସେ ସଂଖ୍ୟା ଗଲା ପୂର୍ବରୁ ଆମର କ'ଣ 100 ହେଇଯାଉଛି, ବୁଝା ପଡ଼ିଲା? ଯେହେତୁ ଗୋଟିଏ ସଂଖ୍ୟା ଉପରେ 12 ଦେଇଛି, ବୁଝା ପଡ଼ିଲା, ସେଥିପାଇଁ ଆମେ କ'ଣ କରିବା? 10 ଏକ୍ସରୁ 100 ଏକ୍ସ ଫେଡ଼ିବାକୁ ପଡ଼ିବ। ଯଦି ଦୁଇଟା ସଂଖ୍ୟା ଉପରେ 12 ଦେଇଥାନ୍ତା, ଆମେ କ'ଣ କରିଥାନ୍ତେ? 100 ଏକ୍ସରୁ ଏକ୍ସକୁ ଫେଡ଼ିଥାନ୍ତେ। ଯେହେତୁ ଗୋଟିଏ ସଂଖ୍ୟା ଉପରେ 12 ଦେଇଛି, ଆମେ କ'ଣ କରିବା? 100 ଏକ୍ସରୁ 10 ଏକ୍ସକୁ ଫେଡ଼ିବା, ବୁଝା ପଡ଼ିଲା? ତ 100 ଏକ୍ସରୁ 10 ଏକ୍ସ ଫେଡ଼ି ଦିଅ। ଫେଡ଼ିଲେ କେତେ? 90 ଏକ୍ସ ଆସିବ। 90 ଏକ୍ସ is equal to 129 into 129 into 9 ଉପରେ 12 ମାଇନସ୍ 12 ଇଣ୍ଟୁ, ସରି, 12.9 ଉପରେ 12 ଫେଡ଼ିବା। ଫେଡ଼ିଲେ କେତେ ଆସିବ? 9କୁ 9 କଟିଯିବ, 129ରୁ 12 ଗଲେ କେତେ? 117 ହେଲା। ଏକ୍ସ is କେତେ? 117 ବାଇ 90, କାଟିଲେ କେତେ ଆସିବ? 1.3। ହେଲା ପ୍ରମାଣିତ। 1.29 ଉପରେ 12 is equal to 1.3 ହେଲା। ତାପରେ ଦେଖ ଟ୍ରିପଲ୍ I. Triple I କ'ଣ ଦେଇଛି? ଟ୍ରିପଲ୍ I ଆମର ଦେଇଛି 2.349 ଉପରେ 12 is equal to 2.35 ବୋଲି ପ୍ରମାଣ କରି କହିଛି, ହେଲା। 9 ଉପରେ 12 ଦେଇଛି, ତ ଆମେ କ'ଣ କରିବା? ଏ ଦୁଇଟା ସଂଖ୍ୟାକୁ ଏପଟେ ନେଇ ପଳେଇ ଆସିବା। ଆଣିଲେ କେତେ ହେଇଯିବ? 1000 ଏକ୍ସ ହେଇଯିବ, ସରି, 100 ଏକ୍ସ ହେଇଯିବ। ଦୁଇଟା ସଂଖ୍ୟା ଆସୁଛି ମାନେ କ'ଣ ଏକରେ ଦୁଇଟା ଶୂନ ଲାଗିବ, 100 ଏକ୍ସ ହେଇଯିବ। ପୁଣି 9କୁ ମଧ୍ୟ କ'ଣ ନେଇକି ଆସିବା। ଆଣିଲେ କେତେ? 1000 ଏକ୍ସ ହେଇଯିବ। ତିନିଟା ଶୂନ ଲାଗିବ, 1000 ଏକ୍ସ ହେଇଗଲା, ବୁଝା ପଡ଼ିଲା? 1249.9 ଉପରେ 12। 9 ଉପରେ 12 ମାନେ କ'ଣ? 9 9 9 9 କ'ଣ ଏମିତି ଡଟ ଡଟ ହେଇଯାଉଛି, ବୁଝା ପଡ଼ିଲା? ଇଏ ମଧ୍ୟ କ'ଣ 9 9 9 ଯେମିତି କ'ଣ ଡଟ ଡଟ ହେଇକି ଅଛି। ଏବେ ଆମେ କ'ଣ କରିବା? 1000 ଏକ୍ସରୁ ଆମେ 100 ଏକ୍ସ ଫେଡ଼ିଦେବା। 100 ଏକ୍ସ କାହିଁ ଫେଡ଼ିବା? କାହିଁକିନା କ'ଣ କେବଳ 9 ଉପରେ 12 ଅଛି ଆଉ ଦୁଇଟି ସଂଖ୍ୟା କ'ଣ ଖାଲି ଅଛନ୍ତି, ବୁଝା ପଡ଼ିଲା? ଯେହେତୁ ଦୁଇଟି ସଂଖ୍ୟା ଖାଲି ଅଛନ୍ତି, ସେଥିପାଇଁ କ'ଣ ଆମକୁ 100ରୁ 1000ରୁ 100 କ'ଣ ଫେଡ଼ିବାକୁ ପଡ଼ିବ। ଯଦି ଟୋଟାଲ୍ ସଂଖ୍ୟା ଉପରେ ବାର ଦେଇଥାନ୍ତା, ଆମେ କ'ଣ କରିଥାନ୍ତେ? 1000 ଏକ୍ସରୁ ଏକ୍ସକୁ ଫେଡ଼ିଥାନ୍ତେ। ଯେହେତୁ ଗୋଟିଏ ସଂଖ୍ୟା ଉପରେ ବାର ଦେଇଛି, ଆମେ କ'ଣ କଲେ? 1000 ଏକ୍ସରୁ 10 ଏକ୍ସ ଫେଡ଼ିଲେ। ଯଦି ଦୁଇଟା ସଂଖ୍ୟା ଉପରେ ବାର ଦେଇଥାନ୍ତା, ଆମେ କ'ଣ କରିଥାନ୍ତେ? 1000 ଏକ୍ସରୁ 10 ଏକ୍ସକୁ ଫେଡ଼ିଥାନ୍ତେ। ବୁଝା ପଡ଼ିଲା? ତ ଫେଡ଼ିଦେଲେ 1000 ଏକ୍ସରୁ 100 ଏକ୍ସ ଗଲେ କେତେ? 900 ଏକ୍ସ is equal କେତେ? 2.349.9ରୁ ଆମେ କ'ଣ କରିବା? 2.34 ହେଲା, 234.9 ଫେଡ଼ିବା। ଫେଡ଼ିଲେ କେତେ ଆସିବ ନା 2115 ଆସିବ। ହେଲା, ତ 900 X is equal to 2115, X is equal to 2115 by 900 କାଟିଲେ କେତେ ଆସିବ? 2.35। ହେଲା, ପ୍ରମାଣିତ। ତାପରେ ଯିବା 19 ନମ୍ବର କୋଶ୍ଚିନ୍କୁ। 19 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପରିମେୟ ରୂପରେ ପ୍ରକାଶ କର। ହେଲା, ପରିମେୟ ରୂପରେ ପ୍ରକାଶ କର। ମନେ ରଖ, ଯଦି ଏମିତି ସଂଖ୍ୟା ଦେଇଥିବ, ଶୂନ ଗୋଟିଏ ସଂଖ୍ୟା ଉପରେ ବାର ଦେଇଥିବ, ତେବେ ଆଖି ବୁଜି କ'ଣ ପକାଇଦେବ? ସେଇ ସଂଖ୍ୟା ବାଇ 9। ହେଲା, ମନେକର ଦେଲା 0.4 ଉପରେ ବାର ଥିଲା, ତେବେ ଆଖି ବୁଜି ପକାଇଦେବ 4 ବାଇ 9। ଯଦି ଦେଲା 0.1 ଉପରେ ବାର, ତେବେ ଆଖି ବୁଜି ପକାଇଦେବ 1 ବାଇ 9। ବୁଝା ପଡ଼ିଲା? ୟାକୁ ମନେ ରଖ, ଏଇ ସର୍ଟ କୋଶ୍ଚିନ୍ ତୁମର FA 1 ଏକ୍ଜାମ୍ରେ ଆସିବ ଆଉ ତୁମର ଆନୁଆଲ୍ ଏକ୍ଜାମ୍ ମଧ୍ୟ କ'ଣ ଆସିବ। ତ ଦେଖ, ସେ କହୁଛି ପରିମେୟ ରୂପରେ ପ୍ରକାଶ କର। ତ ପ୍ରକାଶ କରିବା। ଏକ୍ସ is equal to 0.1 ଉପରେ ବାର ମାନେ କ'ଣ? 0.1111 ଡଟ୍ ଡଟ୍ ଡଟ୍। ହେଲା, ତ ଆମେ କ'ଣ ଯେ 10 ଏକ୍ସ ଗୁଣିଲେ ଏପଟେ କ'ଣ ଏକଟା ଏପଟେ ଆଣି ପଡ଼ିବ, ଆଣିଦେଲେ 10 ଏକ୍ସ is କେତେ? 1.11 ଡଟ୍ ଡଟ୍ ଡଟ୍। ହେଲା, 10 ଏକ୍ସର ଏକ୍ସ ପଡ଼ିଲେ କେତେ ହେଇଯିବ? 10 ଏକ୍ସର ଏକ୍ସ କେତେ? 9 ଏକ୍ସ। ଇଏ କ'ଣ ହେଇଯିବ? 1.11ରୁ ମାଇନସ୍ 0.11 ଫେଡ଼ିବା। ଫେଡ଼ିଲେ କ'ଣ ହେବ? ଏଇ 1 1 1 1 କଟିଯିବ, କେତେ ରହିବ? ଖାଲି 1 ରହିବ। ଏକ୍ସ is equal to 1 Bai 9। ବୁଝା ପଡ଼ିଲା କେମିତି ହେଲା? 0.1ର ଉପରେ 12 is equal to 1 Bai 9 କେମିତି ହେଲା ବୁଝା ପଡ଼ିଲା? ତାପରେ ଯିବା ଡବଲ୍ ଆଇକୁ। ଡବଲ୍ I କ'ଣ ଦେଇଛି? 0.11 ଉପରେ 12। ହେଲା, ତ ଏକ୍ସ ଇକ୍ୱାଲ୍ କେତେ? 0.11। 0.11 ମାନେ କ'ଣ? 0.11 11 11 ଡଟ୍ ଡଟ୍ ଡଟ୍। ହେଲା, ଆମେ କ'ଣ କରିବା? ଗୋଟିଏ ଏକ ନେଇକି ଆସିବା। ଗୋଟିଏ ଏକ ନେଇକି ଆସିଲେ କେତେ? 10 ଏକ୍ସ ହେଇଯିବ। ହେଲା, ଏବେ ତୁମମାନେ କହିବ ଗୋଟିଏ କାହିଁକି ନେଇଗଲେ, ଦୁଇଟା ଏକ କାହିଁକି ନେଇକି ଯିବାନି? ଗୋଟିଏ ଏକ ହେଲା, ଗୋଟିଏ କାହିଁକି ନେଇଗଲେ, ଦୁଇଟା ଏକ କାହିଁକି ନେଇକି ଯିବାନି? ଦେଖ, ଗୋଟିଏ ଏକ ମାନେ ଯାହା, ଦୁଇଟା ଏକ ମାନେ କ'ଣ? ସେ ଗୋଟିଏ ଏକା। ବୁଝା ପଡ଼ିଲା? ଏବେ ମୁଁ କହିବି ଏକର ସ୍କୋୟାର ଯେତିକି, ଏକର ସ୍କୋୟାର ଯେତିକି ହେଲା, ମୁଁ କହିବି ଏକର କ୍ୟୁ କେତେ? ସରି, ଟିକେ ରୁହ। ଯଦି ମୁଁ କହିବି ଏକ, ଏକର ସ୍କୋୟାର, ଏକର କ୍ୟୁ, ଏକର ଫୋର୍, ଏ ସବୁର ମୂଲ୍ୟ କେତେ? ଏକ ଆକା। ବୁଝା ପଡ଼ିଲା? ସେଥିପାଇଁ ଆମେ କ'ଣ ଗୋଟିଏ ଏକ ଆକା ଏପଟେ ନେଇଗଲେ। ଇଏ କେତେ? 10 ଏକ୍ସ ହେଲା। 10 ଏକ୍ସ ଇକ୍ୱାଲ୍ କେତେ? 1.11 ଡଟ୍ ଡଟ୍ ଡଟ୍। ଏବେ ଆମେ କ'ଣ କରିବା? 10 ଏକ୍ସର ଏକ୍ସ ଫେଡ଼ିବା। 10 ଏକ୍ସର ଏକ୍ସ ଗଲେ କେତେ ଆସିବ? 9 ଏକ୍ସ ଆସିବ। ଏପଟେ କ'ଣ 1.11ରୁ 0.11 ଫେଡ଼ିବା। ଫେଡ଼ିଲେ କେତେ ଆସିବ ନା 1 1 1 1 1 1 କଟିଯିବ। ବୁଝା ପଡ଼ିଲା? କଟିଗଲେ ଆଉ କେତେ ରହିଲା? 1 ରହିଲା। ଏକ୍ସ ଇକ୍ୱାଲ୍ ଟୁ 1 ବାଇ 9। ତାପରେ ଟ୍ରିପଲ୍ I, 0.89 ଉପରେ 12। ହେଲା, ୟାକୁ ଆମେ କ'ଣ ଯେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ତ ପ୍ରକାଶ କର। 0.89 ଉପରେ 12 is equal to X. ହେଲା, ଏକାଥରକେ ଦୁଇଟା ସଂଖ୍ୟା ମୁଁ କ'ଣ କରିଦେଲି? ଯଦି ଦୁଇଟା ସଂଖ୍ୟା ଉପରେ 12 ଅଛି, ତେବେ କ'ଣ କରିବ ନା 100 ଏକ୍ସରୁ ଏକ୍ସ ଫେଡ଼ିବ। କାହିଁକି ନା ଦୁଇଟା ସଂଖ୍ୟା ଉପରେ 12 ଅଛି। ଏକାଥରକେ ଦୁଇଟା ସଂଖ୍ୟା ଏପଟେ ନେଇ ପଳେଇ ଆସ। ଆଣିଦେଲେ କେତେ ହେଇଯିବ? 100 ଏକ୍ସ ହେଇଯିବ। 100 ଏକ୍ସ is equal କେତେ ହେଇଯିବ? ହେଲା, 100 ଏକ୍ସ is equal କେତେ ହେଇଯିବ ନା 89.898989 ଡଟ୍ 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 ହେଇଯିବ। ହେଲା, ଇଏ ଏକ୍ସ ଇକ୍ୱାଲ୍ କେତେ? 0.89। 100 ଏକ୍ସ ଇକ୍ୱାଲ୍ କେତେ? 89.898989 ରହିଲା। ତ 100 ଏକ୍ସର ଏକ୍ସ ପେଲେ କେତେ ହେଇଯିବ? 89.8989 dot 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 minus 89 0.8989 dot dot. ବୁଝା ପଡ଼ିଲା? ତ 89.8989ରୁ କ'ଣ କଲେ ଆମେ? 0.898989 ଫେଡ଼ିଦେଲେ। ଫେଡ଼ିଲେ କେତେ ହେଇଯିବ? 8 9 8 9 କଟିଯିବ, କେତେ ରହିବ? କେବଳ 89 ରହିବ। ହେଲା, 100 ଏକ୍ସର ଏକ୍ସ କେତେ? 99 X. 99 X is equal to 89। X is equal କେତେ ହେଇଯିବ? 89 ବାଇ 99 ହେଇଯିବ। ହେଲା, ତ ଆନ୍ସର୍ କେତେ ଆସିଲା? 89 ବାଇ 99। ତାପରେ ଯିବା ଆଇ ଭିକୁ। ହେଲା, ଏଇ ପ୍ରକାର କ'ଣ କରିବ? I V V ସବୁ ଆରାମସେ ସଲ୍ଭ କରିପାରିବ। ବୁଝା ପଡ଼ିଲା? ତ ଦେଖିଦିଅ, ଯେମିତି ବତେଇଲି ସେମିତି ସଲ୍ଭ କରିବ। ଯଦି ତିନିଟା ସଂଖ୍ୟା ଉପରେ 12 ଅଛି, କ'ଣ କରିବ ନା 1000 ଏକ୍ସରୁ ଏକ୍ସ ଫେଡ଼ିବ।
ହେଲା, ଯଦି ଗୋଟିଏ ସଂଖ୍ୟା ଉପରେ ବାର ଅଛି କିନ୍ତୁ ତିନିଟା ସଂଖ୍ୟା ଦେଇଛି, ତ କ'ଣ କରିବ? 1000 ଏକ୍ସରୁ 100 ଫେଡ଼ିବ, 100 ଏକ୍ସ ଫେଡ଼ିବ। ବୁଝା ପଡ଼ିଲା? ଦେଖିଦିଅ, ସବୁ ଆନ୍ସର୍ ଦେଖିଦିଅ। ଦେଖ, ଏଇ ସଂଖ୍ୟା ଦେଖ, ଇଏ କ'ଣ ଦେଇଛି? କେବଳ 05 ଉପରେ ବାର ଦେଇଛି। ତ କ'ଣ କରିବ? 05 ପୂର୍ବରୁ କେତେଟା ସଂଖ୍ୟା ଅଛି? 1, 2, ତିନିଟା ସଂଖ୍ୟା ଅଛି। ମାନେ କ'ଣ କରିବ? ଟୋଟାଲ୍ ସଂଖ୍ୟା କେତେ? 1, 2, 3, 4, 5। ମାନେ 1ରେ 5ଟା ଶୂନ, 1, 2, 3, 1, 2, 3, 4, 5। ସେଥିରୁ କ'ଣ କରିବ? ବାର ଚିହ୍ନ ଦିଆଯାଇଥିବା ସଂଖ୍ୟା ପୂର୍ବରୁ କେତେଟା ସଂଖ୍ୟା ଖାଲି ଅଛି ନା 1, 2, 3, ମାନେ 1ରେ କ'ଣ ତିନିଟା ଶୂନ, ଏତିକି ଫେଡ଼ିବ। ହେଲା, ସରି, 100 ଏକ୍ସ ଫେଡ଼ିବ। ବୁଝା ପଡ଼ିଲା? ତାପରେ ଯିବା ଆମେ 20 ନମ୍ବରକୁ। 20 ନମ୍ବର କ'ଣ ଦେଇଛି? ମୂଲ୍ୟ ନିରୂପଣ କର, ମୂଲ୍ୟ ବାହାର କର କହିଛି। ହେଲା, କ'ଣ ଦେଇଛି? 0.6 ଉପରେ ବାର ପ୍ଲସ୍ 0.9 ଉପରେ ବାର। ମୁଁ କ'ଣ କହୁଥିଲି? ଯଦି ଗୋଟିଏ ସଂଖ୍ୟା ଉପରେ ବାର ଦେଇଛି, ତେବେ ଆଖି ବୁଜି କ'ଣ କରିବ? ସେଇ ସଂଖ୍ୟା ପାଇଁ 9 ପକାଇଦେବ। ବୁଝା ପଡ଼ିଲା? ତ ଏଇଠି କ'ଣ 0.6 ଉପରେ ବାର ମାନେ କେତେ ହେଇଯିବ? 6 ବାଇ 9 ହେଇଯିବ। ଇଏ 0.3 ଉପରେ ବାର ମାନେ କ'ଣ? 3 ବାଇ 9 ହେଇଯିବ। ତ 9 9 କ'ଣ ବାହାରି ପଡ଼ିଲା? 6 3 କେତେ? 9 ହେଲା। 9 9 କଟିଲେ କେତେ ହେଲା? 1 ହେଲା। ସେମିତି ଇଏ ମଧ୍ୟ କ'ଣ ସେମିତି ହେଇଯିବ। 0.6 ଉପରେ ବାର ମାନେ କ'ଣ? ଆଖି ବୁଜି 6 ବାଇ 9 ପକାଇଦେବ। 0.3 ଉପରେ ବାର ମାନେ କ'ଣ? ଆଖି ବୁଜି 3 ବାଇ 9 ପକାଇଦେବ, ଇଣ୍ଟୁ 2 ହେଲା। ତ 3 ଦୁଣି କେତେ? 6 ବାଇ 9 ହେଲା। ତ ପ୍ଲସ୍ 6 ବାଇ 9 ମାଇନସ୍ 6 ବାଇ 9 କଟିଗଲା, ଆନ୍ସର୍ କେତେ ଆସିଲା? 0 ଆସିଲା। ସେମିତି ଟ୍ରିପଲ୍ I ଦେଖ, 0.6 ଉପରେ ବାର ହୋଲ୍ ସ୍କୋୟାର ପ୍ଲସ୍ 0.3 ଉପରେ ବାର ହୋଲ୍ ସ୍କୋୟାର ପ୍ଲସ୍ 2 ଇଣ୍ଟୁ 0.6 ଇଣ୍ଟୁ 0.3। ଇଏ କେଉଁ ସୂତ୍ର ହେଇକି ଅଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ପକେଇଦିଅ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ କେତେ? 0.6। ବି କେତେ? 0.3। ହେଲା, ପକେଇଦେଲେ 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାରର ହୋଲ୍ ସ୍କୋୟାର ହେଲା। ତ ଇଏ କେତେ ହେଇଯିବ? 6 ବାଇ 9 ହେଇଯିବ, ଇଏ 3 ବାଇ 9 ହେଇଯିବ। 6 ବାଇ 9, 3 ବାଇ 9ର ହୋଲ୍ ସ୍କୋୟାର। 6 ବାଇ 9 ପ୍ଲସ୍ 3 ବାଇ 9 ମିଶିଲେ କେତେ? 1 ଆସିବ। 1ର ସ୍କୋୟାର କେତେ? 1। ତାପରେ ଆଇ ଭି ଦେଖ, ସେମିତି ଦେଇଛି 6 ବାଇ 0.6 ଉପରେ ବାର ହୋଲ୍ ସ୍କୋୟାର ପ୍ଲସ୍ 0.63 ଉପରେ ବାର ହୋଲ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ 0.6 ଇଣ୍ଟୁ 0.3 ପ୍ଲସ୍ 0.6 ଉପରେ ବାର। ତ କ'ଣ କରିବ? ଏଇ ସଂଖ୍ୟାକୁ ରଖିଦିଅ। ଏଇଠି ଏତିକି ଦେଖ, ଇଏ କ'ଣ ଅଛି? A minus B whole square ଅଛି। ତ ପକେଇଦିଅ A minus B whole square। ଇଏ କ'ଣ? ଏ ମାନେ କ'ଣ? ଏକ୍ସ। ବୁଝାଗଲା? ତ ଏକ୍ସ ପକେଇ ଦିଅ। ତ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ କେତେ? 6 ବାଇ 9 ହେଲା। 6 ଉପରେ ବାର ମାନେ କ'ଣ? 6 ବାଇ 9। 3 ଉପରେ ବାର ମାନେ କ'ଣ? 3 ବାଇ 9। ଇଏ କ'ଣ? 6 ଉପରେ ବାର ମାନେ କ'ଣ? 6 ବାଇ 9। ତ 6 ବାଇ 9 ମାଇନସ୍ 3 ବାଇ 9ର ହୋଲ୍ ସ୍କୋୟାର ମାଇନସ୍ ପ୍ଲସ୍ 6 ବାଇ 9 ହେଲା। ତ ଇଏ ପକେଇ ଦିଆକୁ, ଇଏ କେତେ? 3 ବାଇ 9ର ହୋଲ୍ ସ୍କୋୟାର ହେଇଯିବ ପ୍ଲସ୍ 6 ବାଇ 9 ହେଲା। 3 ବାଇ 9ର ହୋଲ୍ ସ୍କୋୟାର କେତେ? ଇଏ ହେଇଯିବ କେତେ? ସରି, 3 1 3, 3 3 1 ବାଇ 3 ହୋଲ୍ ସ୍କୋୟାର ମାନେ 1 ବାଇ 9 ପ୍ଲସ୍ 6 ବାଇ 9। ବୁଝା ପଡ଼ିଲା? ତ କେତେ ଆସିବ ଆନ୍ସର୍? 7 ବାଇ 9 ଆସିବ। ତ ଏଇ ପ୍ରକାର କ'ଣ କରିପାରିବ? V, B double I, B triple I ଯାକ କ'ଣ ଯେ ଆରାମସେ ବାହାର କରିପାରିବ। ବୁଝା ପଡ଼ିଲା? ତ ଆଶା କରୁଛି ସମସ୍ତଙ୍କୁ ଦୂରେ ଏ ବୁଝା ପଡ଼ିଥିବ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।